इतनी खुशी, इतनी खुशी मुझे आज तक नहीं।
କେଉଁ ଖେଳିବାକୁ ଆସିଥିଲ? ହୁମ୍ମା ଯାଇଥିଲି। ଆମର ଏଠି ଗୋଟେ ଛଚିନାଇଲି ଗୋଟେ ଗାଁଟା ଅଛି, ମୁଁ ଦେଖିକି ଭାବିଲି ଯେ ଫଟୋ ଉଠେଇ ନେବି। ଦେଖରେ ସୁରଥିଆ ପିଲେ, ମୁଁ ବି ଛଚିନା ପଳେଇ ଆଇଲି। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆବାରା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଯିବା ଆମେ ହୁମ୍ମା, ହୁମ୍ମା ଗଞ୍ଜା, ସେଠିକି ଯିବା, ଭାଇକି ଛାଡ଼ିବା। ତ ମୁଁ ତ ବର୍ତ୍ତମାନ ଏବେ ରେଡ଼ି ହେଇଗଲିଣି, ଆଉ ଏବେ ଚାଲ ଯିବା, ଗାଡ଼ି କାଢ଼ିବା, ଗାଡ଼ି କାଢ଼ିକି ଭାଇକି ଯିବା ଡାଇରେକ୍ଟ ସେଠି ଛାଡ଼ିବା। ଭାଇକି ତ ଛାଡ଼ିଦେଲି, ଏବେ ତ ଛାଡ଼ିଦେଲି। ତ ଚାଲ ଏବେ ଯିବା। ଜୟ ଶ୍ରୀରାମ। ଆଉ ସାଙ୍ଗମାନେ, ଆପଣ ଭାବୁଥିବେ କି ଆଉ ଆସିଲା କାହିଁ ଆସିଲା, ମୁମେଣ୍ଟରେ ତ ଭିଡ଼ିଓ କିଛି କଲାନି। ତ ଭାଇ ଥିଲା ତ ସାଥିରେ, ଭିଡ଼ିଓ ବନେଇବାକୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ତ ସେଥିଯୋଗୁଁ ଏବେ ତ ଭାଇକି ଛାଡ଼ିଦେଲି। ଏବେ ଏକଲା ପୁରା ବିନ୍ଦାସରେ ଯିବା। ବିନ୍ଦାସ ହେଲେ ଭାଇ କ'ଣ ଏକୁଟିଆ ଯିବାକୁ ବଡ଼ ବିଜି ବିଜିଆ, ଆଉ ଏତେ ଦୂର ବାଟ। ତ ଚାଲ ଏମିତି ଆପଣମାନଙ୍କ ସହିତ କ୍ୟାମେରା ସହିତ ବଲ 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 ହେଇକି ଯିବା, ଆଉ ଏକୁଟିଆ ତ ଯିବାକୁ ପଡ଼ିବ। ତ ଚାଲ, 65 କିଲୋମିଟର ଏଇଠୁ ହୁମ୍ମାରୁ ଆମ ଗାଁକୁ ପଡ଼ିବ 65 କିଲୋମିଟର। ତ ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିଯିବ। ସ୍ପିଡ଼ରେ ଯିଏ ହେଲେ ଏତିକି ହେଲେ ଟାଇମ୍ ଲାଗିବନି, ଘଣ୍ଟାଟାରେ ପହଞ୍ଚିବି। ଏମିତି ତ ଯଦି ୱେଟ୍ କରି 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 ଯିବି ରହି ରହି, ତ ଘରକୁ ଗଲାବେଳକୁ ରାତି 7 ହେଇଯିବ। ସାରେ ଜଲ୍ଦି ବ୍ୟାରିଗେଟଟା କାଢ଼ିଦିଅ। ଆଉ ଗୋଟେ ଟ୍ରେନ୍ ଗଲା, ତ ଏବେ ବ୍ୟାରିଗେଟ୍ ହଟିବେ। ତ ଚାଲ ଯିବା। ଏମିତିକା ରୋଡ଼ରେ ତ ଭାଇ ଗାଡ଼ି ଚଲେଇବାକୁ ବହୁତ ମଜା ଲାଗୁଛି। ବାহ, ଭାଇ ଗାଡ଼ି ତ ପୁରା ଆନି ଶହେ ଶହେରେ ନେବାକୁ ଇଚ୍ଛା ହଉଛି। ଆରେ ଆଣ୍ଟି, ଆମେ ବି ପିକଅପ୍ରେ ଯିବା। ବୁଲେଟକୁ NS କୋଉଠି 350 CC କି ଆମର 125 CC, ତଥାପି ଟ୍ରାଏ କରିବା। ଭାଇ ଆଣ୍ଟିକି ଆଉ ସମସ୍ତଙ୍କୁ ପଛରେ ଛାଡ଼ିଦେଲେ, ମୁଁ ହିଁ ଆଗରେ ଯିବି। ଭାଇ କି ରୋଡ ବେଲେ ମଜା ଲାଗୁଛି ଏମିତିରେ ଡ୍ରାଇଭ୍ କରିବାକୁ। ତ ଦେଖିବା ଭାଇ, ମୁଁ ତ କେବେ ଏତେ ହାଇ ସ୍ପିଡ ଗାଡ଼ି ଚଲେଇନି। ଏବେ ଜାତୀୟ ରାଜପଥରେ ଦେଖିବା କେତିକି ପିକଅପ୍ରେ ଗାଡ଼ି ନେଇପାରୁଛି। ଭାଇ 101, 102, ଚାଲୁ। ଗାଁକୁ ଯେମିତି ହେଲେ ଘଣ୍ଟାଟାରେ ପହଞ୍ଚିବା ପାଇଁ ଟ୍ରାଏ କରିବି। ଏବେ ତ ମୁଁ ରମ୍ଭାକୁ ଏଣ୍ଟ୍ରି କରିସାରିଲିଣି। ରମ୍ଭା ସରିଲା, ଏବେ ଆମେ ଖଲିକୋଟ ଏରିଆକୁ ପଳେଇ ଆସିଲୁଣୁ। ତ ଏବେ ଖଲିକୋଟରୁ କୋଦଳା 20 କିଲୋମିଟର। ତ ଚାଲ ଭାଇ, ଏମିତି ସ୍ପିଡ଼ରେ ହିଁ ଗଲେ ଜଲ୍ଦି ମୁଁ ଯାଇପାରିବି ଗାଁକୁ, ନହେଲେ ତ ଯାଇ ହେବନି। କାହିଁକିନା ମୋତେ ଗାଁରୁ ହୁମ୍ମା ପଡ଼ିଗଲା 65 କିଲୋମିଟର। 65 କିଲୋମିଟର ହେଲେ ଯେଉଁ ଜାଗାକୁ ଭାଇ ଗଲା ସେ ଜାଗାକୁ ମୋତେ ପଡ଼ିଗଲା 65 କିଲୋମିଟର। ତ ଘଣ୍ଟାଟେ ଦେଢ଼ ଘଣ୍ଟା ରାସ୍ତା ହେଇଯାଉଛି। ତ ଏବେ ତ ଟାଇମ୍ ହେଲାଣି 4:44। ତ ଚାଲ ଦେଖିବା କେତେଟା ଟାଇମ୍ରେ ମୁଁ ପହଞ୍ଚୁଛି। ଟିକେ ଗାଡ଼ି ସ୍ପିଡ଼ରେ ନେବା, 60-70 ହିଁ ନେବା। ତ ଦେଖି ଚାହିଁକିରି ହେଲେ ଯିବାକୁ ପଡ଼ିବ, ଏତେ ସ୍ପିଡ଼ ବି ଭଲ ନାହିଁ। ଏତେ ଦିନ ହେଲା କ୍ୟାମେରା ଆଣିଥିଲି, ତ କ୍ୟାମେରାର କେବେ ଟେଷ୍ଟିଂ ବି କରିନଥିଲି। ତ ଫାଇନାଲି ଆଜି ହିଁ ଟେଷ୍ଟିଂ କରୁଛି। ଇଆଡ଼ୁ ଭାଇକି ଆଣିଥିଲି ଛାଡ଼ିବା ପାଇଁ ହୁମ୍ମା, ତ ହୁମ୍ମାରେ ଛାଡ଼ି ସାରିଲା ପରେ ଏବେ ମୁଁ ଗାଁକୁ ରିଟର୍ଣ୍ଣ କରୁଛି। ତ ସେଥିଯୋଗୁଁ ଇଆଡ଼ୁ ଭାଇକି ଛାଡ଼ିବାକୁ ହେଲେ ହେଲା, ତା ସହିତ ବ୍ଲଗ୍ ବି ହେଇଗଲା। ତ ଭାଇ ଆଗରେ ତ ଭିଡ଼ିଓ ବନେଇ ପାରିଲିନି ଛାଡ଼ି ଆଣିବା ଟାଇମ୍ରେ, କାହିଁକିନା ଏବେ ତ ଏମିତିରେ ମୁଁ କ'ଣ କହିବି 20 ଥର ଭାବି ଭାବି କହିବାକୁ ପଡ଼ୁଛି। ଆଉ ଭାଇ ପାଖରେ ବସିଛି, ତ ଭାଇ ଆଗରେ ଭାଇ କହିବାକୁ ଟିକେ ଡର ହିଁ ଲାଗୁଛି। ସେଥିଯୋଗୁଁ ଭାଇକି ଛାଡ଼ି ସାରିଲା ପରେ ମୁଁ ଭିଡ଼ିଓ କରୁଛି। ତ ଏବେ ରିଟର୍ଣ୍ଣ ଯିବା ଟାଇମ୍ରେ ଭିଡ଼ିଓ କରୁଛି। କିଏ ଭାଇ, ଅଧିକାଂଶ ଭାଇ ଲୋକ ଯେଉଁମାନେ ବ୍ଲଗ୍ କରୁଛନ୍ତି ସେମାନେ ଯେତେବେଳେ ଯୋଉ ଜାଗାକୁ ଯାଉଛେ, ଯୋଉ ପ୍ଲେସକୁ ଯାଉଛେ, ସେଇ ମୋମେଣ୍ଟରେ ଭିଡ଼ିଓ ବନଉଛନ୍ତି, କିନ୍ତୁ ମୁଁ ଯେ ରିଟର୍ନ ଯିବାର ଭିଡ଼ିଓ କରୁଛି। ଆଉ କ'ଣ କରିବା ଭାଇ, ଭାଇ ଥିଲା ତ ସେଥି ଯୋଗୁଁ ଡର ବି ଲାଗୁଥିଲା, ତା ଆଗରେ କମ୍ଫର୍ଟେବଲ ବି ଫିଲ୍ ହଉନଥିଲା, କ'ଣ କହି କ'ଣ ନାହିଁ କିଛି ଭାବି ପାରୁନଥିଲି। ତ ଏବେ କ୍ୟାମେରା ତ ଆଣିଥିଲି, ସେ କ୍ୟାମେରାର ବି ଟେଷ୍ଟିଂ କରିନଥିଲି, ତ ଆଜି ଦେଖିଦିଅନ୍ତୁ କ୍ୟାମେରାର କ୍ୱାଲିଟି କ'ଣ, ଭିଡ଼ିଓ। ତ ଭାଇ, ମୁଁ ଏବେ ଯେଉଁ ଭିଡ଼ିଓ ବନଉଛି 1080 60 FPSରେ ଭିଡ଼ିଓ ବନଉଛି। ତ ଭାଇ, ଏଇଟା 5K ପାଇଁ ସପୋର୍ଟ କରୁଛି। ଆଉ ଆପଣମାନେ କହିବେ, ଯଦି 5K ପାଇଁ ଯଦି ସପୋର୍ଟ କରୁଛି, ତ 5Kରେ ଭିଡ଼ିଓ କ'ଣ ପାଇଁ କରୁନାହାନ୍ତି? ଭାଇ, 5Kରେ କାହିଁକିନା ମୁଁ ଯେଉଁ ଏଡ଼ିଟିଂ କରୁଛି, ମୋବାଇଲରେ ଭିଡ଼ିଓ ଏଡ଼ିଟିଂ କରୁଛି, ତ 5Kରେ ଯଦି ମୁଁ ଭିଡ଼ିଓ କରିବି, ତ ମୁଁ ମୋବାଇଲରେ 5K support ହିଁ କରୁନି। 5K ତ ଛାଡ଼ ଭାଇ, 4K ହିଁ ସପୋର୍ଟ କରୁନି, ତ 5K କୁଆଡ଼ୁ ଭିଡ଼ିଓ କରିବି? ତ ସେଥି ଯୋଉ 1080 60 FPSରେ ଭିଡ଼ିଓ ବନଉଛି। ତ ଦେଖନ୍ତୁ, 1080 60 FPSରେ କେତିକି କ୍ୱାଲିଟି ୟାର ଆସୁଛି। ତ ଚାଲ ସାଙ୍ଗମାନେ, ଆଉ କିଏ ତ କଥା ହେବା ମୋ ପାଖରେ ନାହିଁ, ତ ଆପଣମାନଙ୍କ ସହିତ ହିଁ କଥା ହେଇ ହେଇ ଗାଁକୁ ଯିବି। ତ ଏମିତି ଘଣ୍ଟାଟାରେ ତ ରାସ୍ତା, ତ ଏମିତି ଟିକେ ଟିକେ ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ ଇଏ ରୋଡ଼ର ଭ୍ୟୁ ବହୁତ ସୁନ୍ଦର ବି ଦେଖାଯାଉଛି। ଏ ସନ୍ଧ୍ୟା ହେବାକୁ ଆସିଲାଣି। ତ ଚାଲ, ଏବେ ଆମେ ଖଲିକୋଟରେ ଅଛୁ, ଖଲିକୋଟରୁ କୋଦଳା, କୋଦଳାରୁ ବୁଢ଼ାଆମ୍ବ, ବୁଢ଼ାଆମ୍ବରୁ ଡାଇରେକ୍ଟ ଗାଁକୁ ଯିବା। ଦେଖିପାରୁଥିବେ, ଏଠି ନିର୍ମଳା ଝର ମନ୍ଦିର ଅଛି ତ ଖଲିକୋଟରେ। ତ ଏଠି ଭାଇ, ମୁଁ ଏବେ ଦୁଇଥର ହେଲା ହୁମ୍ମା ଆସିଲିଣି, ତ ଦୁଇଥର ଯାକ ମୁଁ ଦେଖୁଛି ଏଠି ଏହି ଟେମ୍ପଲରେ ଅଧିକାଂଶ ଭିଡ଼ ରହିଥାଉଛି ନିର୍ମଳ ଝର ଟେମ୍ପଲରେ। ତ ଏଇଟା ଭାଇ ଖଲିକୋଟରେ ଅଛି ନାଇଁ। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଖଲିକୋଟ ବୋଧେ, ସେ ଭିତର ଆଡ଼େ ଟାଉନ୍ ଅଛି। ମୁଁ ଏଠୁ ଲେଫ୍ଟ ବୁଲି ପଡ଼ିବି। ହେଲା, ଖଲିକୋଟ ଅଞ୍ଚଳରେ ଯାଉଛି, କିନ୍ତୁ ଖଲିକୋଟର ଗୋଟେ ପାର୍ଟ ହିଁ ଥିବ ଏଠି ସାଇଜ୍। ତ ଏଠୁ ମୁଁ ଲେଫ୍ଟ ଯିବାକୁ ପଡ଼ିବ। ତ ଏଠୁ ଖଲିକୋଟ, ଏଠୁ ମୋତେ ପଡ଼ିବ କୋଦଳା 20 କିଲୋମିଟର। ଆଉ ଥରେ କୋଦଳାରୁ ବୁଢ଼ାମ୍ବ। ଭାଇ, ଏକଲା ଡ୍ରାଇଭ୍ କରିବାକୁ, ଭାଇ, ଏକଲା ଡ୍ରାଇଭ୍ କରିବା କଥା କିଛି ନାହିଁ, ଲଙ୍ଗ ଡ୍ରାଇଭ୍ ଭାଇ ବହୁତ ଦିକ୍କତ ହେଉଛି, କାହିଁକିନା ଜଣେ ଯଦି ସାଥୀ ଥିବ ହେଲେ ତ ଭଲ ଲାଗୁଛି। କାହିଁ ତମକୁ ଯୋଉଠି ଯଦି ଅଣ୍ଟା ପିଠି ପେନ୍ ହବ ହେଲେ ତାକୁ ହେଲେ କହିଲେ ଚଲେଇ ପାରିବ। ଭାଇ, ଡାଇରେକ୍ଟ ଯିବ ଆସିବ, ଟିକେ ବି ରେଷ୍ଟ ନାହିଁ, ତ ଭାଇ ବହୁତ ଦିକ୍କତ ହେଉଛି। ପହଞ୍ଚି ଯାଇଛୁ ବେଗୁନିଆପଡ଼ା ଗାଁରେ। ତ ଦେଖିପାରୁଥିବେ, ଆସ୍କା ଏଠୁ 38 କିଲୋମିଟର, କବି ସୂର୍ଯ୍ୟନଗର 26 କିଲୋମିଟର। ତ ଭାଇ, ଆମେ ତ କୋଦଳା ଯିବାକୁ ପଡ଼ିବ। ଆସ୍କା ଏତେ ଦୂର ଯାଇକି କ'ଣ କରିବ? ଆମର ଆସ୍କା ପାଖରେ ଏଇ ଗାଁ ଯା, ଆମେ ଏଠୁ ବୁଢ଼ାମ୍ବଡୁ ଇଆଡ଼େ ବୁଲି ପଡ଼ିବା। ଆଉ ଇଆଡ଼େ ଗଲେ କୁଆଡ଼େ, ବୁଢ଼ାମ୍ବରୁ ଆମେ ବଣପୁଲି ଗାଁ ଦେଇକିରି ପଳେଇବା। ଫାଇନାଲି ସାଙ୍ଗମାନେ, କୋଦଳାରେ ଏବେ ଆସିକି ପହଞ୍ଚିଗଲି। ତ ଦେଖିବା କୋଉଠି ATM ଥିବ ପରା, ଟିକେ ପଇସା ଉଠେଇବାର ଥିଲା। ATM କୋଉଠି ହେଲେ ନାହିଁ ନା କି ଆମ ମେନ୍ ରୋଡ଼ ଉପରେ କୋଦଳାରେ ATM ତ ମିଳୁନି। ଗୋଟେ ATM ଥାରେ କେଉଁ ବି ବ୍ରାଞ୍ଚରେ ନାହିଁ। ଆମ ଗାଁ ପାଖରେ ATMରେ ନହେଲେ ଉଠେଇଦେବା ପଇସା, ଆଉ କ'ଣ କରିବା? ଗୋଟେ ବି ତ ATM କାହିଁ ଦେଖାଯାଉନି ମେନ୍ ରୋଡ଼ ଉପରେ। ଆକ୍ଚୁଆଲି ମେନ୍ ରୋଡ଼ ଉପରେ ରଖିବା କଥା ଗୋଟେ ନା ଗୋଟେ ATM, କେଉଁ ବି ବ୍ରାଞ୍ଚ ହଉ ରଖିବା କଥା। ମୋ ଆଖି ଜଳିଲାଣି, ମୋ ଗୋଡ଼ ହେଲେ କାଟିଲାଣି। ଦେଖିପାରୁଥିବେ ଗୋଡ଼ କୋଉଠି ରଖିକି ଚଲାଉଛି ଗାଡ଼ି। ଗାଡ଼ି ଚଲାଉଛି ହେଲେ ଗୋଡ଼ କାଟିବନି ନା ନାଇଁ କ'ଣ? ଏକୁଟିଆ ହେଇକିରି ବଇକିରି ଯିବ, ଏତେ ଲଙ୍ଗ ଡ୍ରାଇଭ୍ କରିବ ହେଲେ ଭାଇ ନିଶ୍ଚିତ ଗୋଡ଼ କାଟିବ। ମୋର କ'ଣ, କାହାର ବି କାଟିବ। ଆସିକିରି ବୁଢ଼ା ଆମ୍ବରେ ପହଞ୍ଚିଗଲି। ତ କାହ୍ନୁ, ତୁ ତ ଅଛୁ ସୁରତରେ, ଦେଖେ ତମ ଗାଁକୁ ମୁଁ ଆସିଛି। ଆଉ ତୁ ଥିଲେ ତୋ ପାଖକୁ ଯାଇଥାନ୍ତି, ଭେଟିକି ଯାଇଥାନ୍ତି। ତୁ ତ ଅଛୁ ସୁରତରେ। ତ ଯଦି ଭିଡ଼ିଓ ଦେଖିବୁ, ଦେଖିବୁ ତମ ଗାଁର ଭ୍ୟୁ। ତ ଗାଁରେ ହେଲେ ମୁଁ ତମ ଗାଁରେ ଯା ବୁଲିନି, ହଁ, ମେନ୍ ରୋଡ଼ରେ ହିଁ ପଳେଇବି। ତ ମେନ୍ ରୋଡ଼ଟା ହିଁ ଦେଖିକି ଖୁସି ହେଇଯା ହେଲା। ଏବେ ତ ବୁଢ଼ାମ୍ବ ସରିଲା, ଏଠୁ ଯିବା ବଣପୁଲି, ବଣପୁଲିରୁ ଗାଁକୁ। ଆଉ ତ ଟିକେ ଦେଖିଦେବା ଏଠୁ ବୁଢ଼ାମ୍ବରୁ ଗାଁକୁ କେତେ କିଲୋମିଟର। ଚାଲ। କନ୍ୟାଠୁ ମାଇ ଲୋକେସନ୍ ଦେଖିଦେବା।
ତ ଦେଖିପାରୁଥିବେ, ଆହୁରି ଅଧଘଣ୍ଟା ରାସ୍ତା, 21 କିଲୋମିଟର ଅଛି। ତ ଭାଇ, ମୁଁ ଏବେ ଏଠି ଅଛି ବୁଢ଼ାମ୍ବ। ତ ଆହୁରି ଅଧଘଣ୍ଟାଟେ। ତ ଚାଲ ଯିବା, କ'ଣ କରିବା। ରୋଡ଼ କେତେ ସଫା ଦେଖାଯାଉଛି, ପୁରା ସଫା ଭାଇ। ଏମିତି ରୋଡ଼ରେ ଭାଇ ଗାଡ଼ି ଚଲେଇବାକୁ ବହୁତ ମଜା ଲାଗୁଛି ଭାଇ। ଯଦି ଏ ଟାଇପ୍ର ରୋଡ଼ ବଦଳରେ ଯଦି ଖାଲ ଢେପ ରୋଡ଼ ହେଇଥାନ୍ତା, ତ ଭାଇ ମୁଁ ଏତେ ଦୂର ଲଙ୍ଗ ଡ୍ରାଇଭ୍ କରିକି ଯାଇପାରିନଥାନ୍ତି ଭାଇ। ଖାଲ ଢେପ ରାସ୍ତାରେ ଭାଇ ଚଲେଇବାଟା ବହୁତ ମୁସ୍କିଲ ହେଇଯାଉଛି, କାହିଁକିନା ଭାଇ ଖାଲ ଢେପରେ ଭାଇ ଚଲେଇଲେ ହାତର ପାପୁଲି ବି ପେନ୍ ହେଇଥାଉଛି, ପାପୁଲି ସହିତ ଅଣ୍ଟା ପିଠି ସବୁ ପେନ୍ ହେଇଥାଉଛି। ତ ଭାଇ, ଏମିତି ଯଦି ରାସ୍ତା ଥିବ ଭାଇ, ଯେତେ ଦୂର ହେଲେ ଭାଇ ଚଲେଇକି ଯିବାକୁ କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ଇଜିରେ। ତ ଚାଲ, ଏମିତି ତ ଆପଣମାନଙ୍କ ସହିତ ତ ହସ ଗମାତ ଚାଲିଥିବ। ଟିକେ ଇନଷ୍ଟାଗ୍ରାମ ରିଲ୍ସ ପାଇଁ ଟିକେ ରୋଡ଼ର ଭ୍ୟୁ ନେଇଯିବା। ସୁନାପୁଲି ଗାଁରେ ଏଣ୍ଟ୍ରି କରିଦେଇଛୁ। ତ ଦେଖିପାରୁଥିବେ, ଇଏ ହେଉଛି ସୁନାପୁଲି ଗାଁର ଷ୍ଟାଡ଼ିୟମ୍, ବିଜୁ ପଟ୍ଟନାୟକ। ଇଏ ଦେଖିବାକୁ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍। ତ ଭାଇ, ଛୋଟ ପିଲାମାନେ ଆସିଲେଣି। ଆରେ ୟାର, କେଉଁ ଖେଳିବାକୁ ଆସିଥିଲ? ହୁମ୍ମା ଯାଇଥିଲି। ହଁ, ଓ ଆଉ ଭଲ ତ ସବୁ। ଆଶିଷ ବାରା। ହଉ ଥୁଆ, ଆଉଥରେ କେବେ ମୁଁ ଆମର ଏଠି ପାଖରେ ଗାଁରେ ଆଉ କନ୍ୟାରେ ହେଲେ ମୁଁ ଆସିଥାଉଛି ହେଲେ, ଆସିଲେ କେବେ ମିଟଅପ୍ କରିବା ହେଲେ। ଏବେ ଅର୍ଜେଣ୍ଟ କାମ ଅଛି ତ ଆସି। ହଁ, ଯୋଉ ଖୁସି ଭାଇ, ଗାଁରେ ତ ଭାଇ ପିଲାମାନେ ଭଲ ପାଇବା ବହୁତ ଦେଉଥାନ୍ତି। ଯୋଉଠି ବି ଦେଖିବେ ଭାଇ, ଛୋଟ ପିଲାମାନେ ପାଖକୁ ଆସିଥାଉଛନ୍ତି, ଭାଇ ଗାଡ଼ି ରଖ, ଗାଡ଼ି ରଖ, ହାତ ମିଶେଇଥାଉ, କଥା ହେଇଥାଉଛନ୍ତି ଭାଇ। ଏ ଭଲ ପାଇବା ହିଁ ଦରକାର ଥିଲା ଭାଇ। ବହୁତ ଖୁସି ଲାଗୁଛି ଭାଇ। ଭାଇ, ଚ୍ୟାନେଲରେ ଭାଇ ସବସ୍କ୍ରାଇବର କିଏ ନଥାଉ, କିନ୍ତୁ ଛୋଟ ପିଲାମାନଙ୍କ ଯେଉଁ ସେ ଭଲ ପାଇବା ନା, ସେ ଭଲ ପାଇବା ନେଇ ଭାଇ ଭିଡ଼ିଓ ବନେଇବା ବହୁତ ଆଗ୍ରହ ହେଉଛି। ଆପଣମାନେ ତ ସପୋର୍ଟ କରୁନାହାନ୍ତି, ତ ଭାଇ ଛୋଟ ପିଲାମାନେ ଯେତିକି ସପୋର୍ଟ କରୁଛନ୍ତି, ସେତିକିରେ ଭାଇ ଦିଲ ଖୁସ ହେଇଯାଉଛି। ତ ଇଏ ହେଉଛି ବଣପୁଲି ଗାଁ। ତ ବାସ୍ ଏଠି ପାଖରେ ହିଁ ଆମ ଗାଁ ଅଛି। ଏଠୁ ଏବେ ଯିବା କେଉଁ କେଉଁ ଗାଁ, କେଉଁ କେଉଁ ଗାଁ ତ ମନେ ପଡ଼ୁନି। ଘୋଡ଼ପଲାଣା, ଘୋଡ଼ାପଲାଣ ବାଲଛାଇ, ବାଲଛାଇରୁ ସୁବଳିଆ, ତାପରେ କନ୍ୟାରୀ। ଲାଷ୍ଟ ଷ୍ଟପେଜ ହେଉଛି ଆମର କନ୍ୟାରୀ। ତ ଚାଲ, ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ସବୁ ଛୋଟ ପିଲାମାନେ ଦାଣ୍ଡରେ ଏମିତି ଖେଳ ବୁଲ କରୁଥିବେ। ତ ଗାଡ଼ି ଟିକେ ଦେଖିକି ଚଲେଇବାକୁ ପଡ଼ିବ। ଆଉ ଗାଡ଼ି ବେଗ୍ରେ ନେଲେ ଏ ଲୋକ ହିଁ ମାଡ଼ ଖାଇବା ପାଇଁ ଫାଲତୁରେ କୋଉଠି ଯଦି ଗାଡ଼ି ଲାଗିବ ବେଲେ ଭାଇ ମାଡ଼ ଭଳିଆ ମାଡ଼ କି ଯେଉଁ ମାଡ଼ ପଡ଼ିବ କେବେ ଖାଇନଥିବ। ଇଏ ହେଉଛି ଘୋଡ଼ାପଲଣା ବ୍ରିଜ୍। ଘୋଡ଼ାପଲଣା ଗାଁ ପଛରେ ରହିଗଲାଣି। ତ ଏଠା ଘୋଡ଼ାପଲଣା ଆଣ୍ଡ ବାଲଛାଇ ବିଚ୍। ତ ଦେଖିପାରୁଥିବେ କେତେ ଲମ୍ବା। ଇଏ ହେଉଛି ବାଘୁଆ ନଦୀ। ଇଏ ହେଉଛି ବାଘୁଆ ନଦୀ। ବାଘୁଆ ନଦୀରେ ତ ପାଣି ନାହିଁ ଭାଇ। ଏବେ ବର୍ଷା ବି ହେଇଥିଲା। ଯେଉଁ ବର୍ଷା ଯେତିକି ଦିନ ହେଲା, ସେତିକି ହିଁ ପାଣି ଯାହା ଆସିଥିଲା। ଏ ପାଣି ଶୁଖିଗଲାଣି। ଫାଇନାଲି ଆସିକିରି ପହଞ୍ଚିଗଲି ମୋ ମଞ୍ଜିଲରେ। ତ ଇଏ ହେଉଛି ସୁବଳିଆ ଗାଁ, ନେକ୍ସଟ କନ୍ୟାରୀ। ତ ବାସ୍ ଜୋର ସେ ଏଇ ଗାଁ। ତ ଚାଲ ଭାଇ, ବାଟଟି ଯାଅ, ବହୁତ ପିଲା ଯେଉଁ ରିଆକ୍ସନ୍ ଦେଉଥିଲେ ଭାଇ, ରିଆକ୍ସନ୍ ତ କିଛି ବି ବନେଇନି। ଏମିତି ହିଁ ପୋଷ୍ଟ କରିଦେବା, ନର୍ମାଲ ଟିକେ ଏଡ଼ିଟିଂ କରିଦେବା, ଏଡ଼ିଟିଂ କରିକି ପୋଷ୍ଟ କରିଦେବା। ଏମିତି ହସ ଗମାତ ଚାଲିଥିବ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।